ନୂଆପଡ଼ା ହେବ କାହାର? ବିଜେଡି ନା ବିଜେପି ନା କଂଗ୍ରେସ? ବିହାର ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହେବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହ ଅର୍ଥାତ୍ 6 ତାରିଖ କିମ୍ବା 7 ତାରିଖରେ ଏହି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ ଏବେ ନୂଆପଡ଼ା ଦଖଲ କରିବାକୁ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ଏଥର ଆମେ ନିଶ୍ଚିତ ଜିତିବା ଥୟ। ଆମେ ସେଠାରେ ଜିତିବୁ ବୋଲି ଲୋକେ ଚାହୁଁଛନ୍ତି। ସେ ଅଞ୍ଚଳରେ ବିକାଶ ବହୁତ ପଛେଇ ରହିଅଛି। ବିଜେପି ଜିତିଲେ ହିଁ ସେ ଅଞ୍ଚଳର ଥିବା ସମସ୍ୟା ସମାଧାନ କରିବାରେ ସମର୍ଥନ ହେବ ବୋଲି। ସେହିପରି ଦଳର ପ୍ରାର୍ଥୀ କିଏ ହେବ ସେନେଇ ମନମୋହନ କହିଛନ୍ତି ଯେ ଏନେଇ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେବ। ଏହାପରେ ଚିତ୍ର ସ୍ପଷ୍ଟ ହେବ। ସେହିପରି ଆସନ୍ତା ଉପନିର୍ବାଚନରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ବିଜେଡି କହିଛି ଯେ ଆମେ ଭଲ କାମ କରିଥିଲୁ ବୋଲି ଗତ ନିର୍ବାଚନରେ ଆମ ପ୍ରାର୍ଥୀ ଜିତିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କର ଭଲ ଜନସମ୍ପର୍କ ଥିଲା। ତେଣୁ ଯିଏ ବିଜେଡିରୁ ପ୍ରାର୍ଥୀ ହେବ, ସେ ହିଁ ନିର୍ବାଚନ ଜିତିବ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ଏଥର କଂଗ୍ରେସ ଜିତିବା। ବିଜେପି ବିଜେଡି ଯେତେ ଯାହା କଲେ ବି ଜିତିପାରିବେ ନାହିଁ। ଖୁବଶୀଘ୍ର ନୂଆପଡ଼ା ହଜାର ହଜାର ଲୋକ କଂଗ୍ରେସରେ ଯୋଗଦେବେ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ସେ ନିର୍ବାଚନ ଜିତିବେ। 2019 ନିର୍ବାଚନରେ ବିଜେପିର ବିଜୟୀ ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କଠୁ ନୂଆପଡ଼ା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ହଜାର ଭୋଟରେ ଆଗରେ ଥିଲେ ବୋଲି ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 50,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 15,000 ଭୋଟ ପାଇଥିଲେ। ଏବେ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲାର କଂଗ୍ରେସ ସଭାପତି। ତେଣୁ ଆମ ଖାତାରେ 65,000 ଭୋଟ ଅଛି। ସେପଟେ ବିଜେଡି 62,000 ଭୋଟ ପାଇ ନିର୍ବାଚନ ଜିତିଥିଲା। ଏସ୍ସି, ଏସ୍ଟି ଓ ଓବିସି ଭୋଟ ଆମ ଅଧିକ ସଂଖ୍ୟାରେ କଂଗ୍ରେସ ପକ୍ଷରେ ଆସିବ ବୋଲି ସେ ସୁଦୃଢ଼ ପ୍ରକାଶ କରିଛନ୍ତି। ଭେଟେରାନ ବିଜେପି ନେତା ବିଜୟ ମଲହୋତ୍ରାଙ୍କର ପରଲୋକ। 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଦିଲ୍ଲୀ ଭାଜପା ପ୍ରଥମ ସଭାପତି ପ୍ରଫେସର ବିଜୟ କୁମାର ମଲହୋତ୍ରାଙ୍କର ମଙ୍ଗଳବାର ପରଲୋକ ଘଟିଛି। ସେ ଗତ କିଛି ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ। ସେ ଆଜି ସକାଳ ପ୍ରାୟ 6 ଘଣ୍ଟା 94 ବର୍ଷ ବୟସରେ ସେ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଅଛି। ବର୍ତ୍ତମାନ ଦିଲ୍ଲୀ ଭାଜପା ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ ଏବଂ ଅନ୍ୟାନ୍ୟ ନେତାମାନେ ଶୋକ ପ୍ରକାଶ କରିଛନ୍ତି। ମଲହୋତ୍ରାଙ୍କ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ଆରଏସଏସ ଛାଡ଼ି ଜନସଂଘ ମଧ୍ୟରେ ରାଜନୀତିରେ ପ୍ରବେଶ କରିଥିଲେ। ଜନସଂଘ ସମୟରେ ଦିଲ୍ଲୀରେ ଆରଏସଏସ ବିଚାରଧାରାକୁ ବିସ୍ତାର କରିବା ପାଇଁ ମାଲହୋତ୍ରା ବ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ମଲହୋତ୍ରା ଡିସେମ୍ବର 3, 1931ରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ସେ କବିରାଜ ଖଜାନ ଚାନ୍ଦଙ୍କ ସାତ ସନ୍ତାନଙ୍କ ମଧ୍ୟରୁ ଚତୁର୍ଥ ଥିଲେ। ମଲହୋତ୍ରାଙ୍କ ଜଣେ ଭାରତୀୟ ରାଜନେତା ଏବଂ କ୍ରୀଡ଼ା ପ୍ରଶାସକ ଭାବରେ ମନେ ରଖାଯାଏ। ମାଲହୋତ୍ରା ଦିଲ୍ଲୀ ପ୍ରଦେଶ ଜନସଂଘର ସଭାପତି 1972ରୁ 1975, ଏଥିରୁ ଦୁଇଥର ଦିଲ୍ଲୀ ଭାଜପାର ରାଜ୍ୟ ସଭାପତି 1977ରୁ 80, 1980ରୁ 1984 ଭାବରେ ନିର୍ବାଚିତ ହୋଇଥିଲେ। ମଲହୋତ୍ରାଙ୍କ ସକ୍ରିୟ ରାଜନୀତିରେ ଏକ ଲମ୍ବା କ୍ୟାରିୟର ରହିଛି। ସେ କେଦାରନାଥ ସାହାଣୀ ଏବଂ ମଦନ ଲାଲ ଖୁରାନାଙ୍କ ସହିତ ବହୁତ ବର୍ଷ ଧରି ଦିଲ୍ଲୀରେ ଭାଜପାକୁ ବଞ୍ଚାଇ ରଖିବା ଶ୍ରେୟ ପାଇନ୍ତି। 1999 ଲୋକସଭା ନିର୍ବାଚନରେ ଦକ୍ଷିଣ ଦିଲ୍ଲୀ ଆସନରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏକ ବିରାଟ ବ୍ୟବଧାନରେ ପରାସ୍ତ କରିବା ତାଙ୍କ ସବୁଠାରୁ ବଡ଼ ରାଜନୈତିକ ବିଜୟ ବୋଲି ବିଚାର କରାଯାଏ। ମଲହୋତ୍ରା ଗତ 45 ବର୍ଷ ମଧ୍ୟରେ ଦିଲ୍ଲୀରୁ ପାଞ୍ଚ ଥର ଏମପି ଏବଂ ଦୁଇଥର ବିଧାୟକ ରହିସାରିଛନ୍ତି। 2004 ସାଧାରଣ ନିର୍ବାଚନରେ ମଲହୋତ୍ରା ଦିଲ୍ଲୀରେ ତାଙ୍କ ଆସନ ଜିତିବା ଏକମାତ୍ର ଭାଜପା ପ୍ରାର୍ଥୀ ଥିଲେ। ତାଙ୍କ କ୍ୟାରିୟରର ସାରା ସମୟରେ ମଲହୋତ୍ରା ଏକ ସ୍ୱଚ୍ଛ ଏବଂ ନିର୍ଦ୍ଦୋଷ ଭାବମୂର୍ତ୍ତି ବଜାୟ ରଖିବା ଲୋକ। ତାଙ୍କ ହିନ୍ଦୀରେ ସାହିତ୍ୟରେ ଡକ୍ଟର ଡିଗ୍ରୀ ରହିଛି। ରାଜନୀତି ଏବଂ ସାମାଜିକ କାର୍ଯ୍ୟ ବ୍ୟତୀତ ସେ ଦିଲ୍ଲୀରେ ଚେସ୍ ଏବଂ ତୀରବାଜି କ୍ଲବଗୁଡ଼ିକର ପ୍ରଶାସନ ମଧ୍ୟରେ ଜଡ଼ିତ ଥିଲେ।
ଅଷ୍ଟମୀରେ ଦାନା ବାନ୍ଧିବ, ନବମୀରେ ବର୍ଷିବ, ଦଶମୀରେ ଦହିବ। ପାର୍ବଣ ଫିକା କରିପାରେ ଲଘୁଚାପ। ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1 ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ 2 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶା କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଘଣ୍ଟା ପ୍ରତି 35ରୁ 40 କିଲୋମିଟର ବେଗରେ ପବନ ବହିବ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଅଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଅଛି।
ପୁଣି 1ରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 30ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସବୁ ନଦୀରେ ଜଳସ୍ତର ଅଧିକ ରହିଥିବାରୁ ଆସନ୍ତା ଲଘୁଚାପକୁ ନେଇ ଭୟ ବଢ଼ିଛି। 2 ତାରିଖ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓଡ଼ିଶା ଅଧିକ ବର୍ଷା ହୋଇପାରେ। ତେଣୁ ଆସନ୍ତା ଲଘୁଚାପ ଉପରେ ଏବେଠାରୁ ନଜର ରଖିଛି ପାଣିପାଗ ବିଭାଗ।
ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ, ମୋଟ ଆଠଟି ଗେଟ ଦେଇ ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍ ସୋମବାର ଖୋଲାଯାଇଛି। ଫଳରେ ପୂର୍ବରୁ ଖୋଲାଯାଇଥିବା ଛଅଟି ଗେଟ୍କୁ ମିଶାଇ ମୋଟ ଆଠଟି ଫାଟକ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆସନ୍ତା 1 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ଷା ପରିମାଣ ବୃଦ୍ଧି ପାଇଲେ ଆଉ ଅଧିକ ଗେଟ୍ ଖୋଲାଯିବ ବୋଲି କୁହାଯାଇଛି ବିଭାଗ ତରଫରୁ। କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ଏଣିକି ରାତିରେ କାମ କରିପାରିବେ ମହିଳା, ଦେବାକୁ ପଡ଼ିବ ଅନୁମତି ପତ୍ର। ଭୁବନେଶ୍ୱର, 29/9। ରାଜ୍ୟର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ତିନି ବିଭାଗ ଚାରି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଏଣିକି ରାତିରେ କାମ କରିପାରିବେ ମହିଳା କର୍ମଚାରୀ। ନାଇଟ୍ ଡ୍ୟୁଟି କରିବା ପାଇଁ ଲିଖିତ ଭାବରେ ଦେବାକୁ ପଡ଼ିବ ଅନୁମତି ପତ୍ର। ମହିଳାଙ୍କ ସୁରକ୍ଷା ଦାୟିତ୍ୱ ନିଶ୍ଚିତ କରିବେ ରାଜ୍ୟ ସରକାର। ସୋମବାର ଲୋକସଭା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ କରିଥିଲେ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଏହି ବୈଠକରେ ଶ୍ରମ ବିଭାଗର ଦୁଇଟି ପ୍ରସ୍ତାବ, ପୂର୍ତ୍ତ ବିଭାଗର ଗୋଟିଏ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗୋଟିଏ ପ୍ରସ୍ତାବ ମଞ୍ଜୁର ମିଳିଥିଲା। ଶ୍ରମ ବିଭାଗ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠା 1956 ଆଇନରେ ସଂଶୋଧନ ପାଇଁ କ୍ୟାବିନେଟରେ ମଞ୍ଜୁରୀ। ସଂସ୍ଥାରେ 20ରୁ ଅଧିକ କର୍ମଚାରୀ ଥିଲେ ଏହି ନିୟମ ଲାଗୁ ହେବ। ଓଡ଼ିଶାର ଆଇନ ସାଇନ ବୋର୍ଡ ରହିବ। କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି, 30 ମିନିଟରେ ନେବେ କର୍ମଚାରୀ। ସପ୍ତାହରୁ 48 ଘଣ୍ଟାରୁ ଅଧିକ କାମ କଲେ ଦ୍ୱିଗୁଣିତ ମଜୁରୀ ପାଇଁ ହକଦାର ହେବେ କର୍ମଚାରୀ। ରାତିରେ ମହିଳା କର୍ମଚାରୀଙ୍କର ପ୍ରତିବନ୍ଧକ ହଟିବ। ମହିଳା କର୍ମଚାରୀ ରାତିରେ କାମ କରିବାକୁ ଚାହିଁଲେ ଲିଖିତ ସମ୍ମତି ଦେଇ ସର୍ତ୍ତାବଳୀ ଅନୁଯାୟୀ କାମ କରିବେ। ସେମାନଙ୍କ ସୁରକ୍ଷା ଓ ଯିବା ଆସିବା ପାଇଁ ଧ୍ୟାନ ଦିଆଯିବ। ବ୍ୟାପକ ଶିଳ୍ପାୟନ ପାଇଁ ଏହି ସଂସ୍କାର ଆବଶ୍ୟକତା ପଡ଼ିଲା ଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦି ଯେଉଁ ଶିଳ୍ପାୟନ କଥା କହୁଛନ୍ତି ଓ ଇଜ୍ ଅଫ୍ ଡୁଇଂ ବିଜନେସରେ ସେମାନଙ୍କ ସହଜ କରିବା ପାଇଁ ସମୟ ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ହେଉଛି। ପିଏମଙ୍କ ପ୍ରସ୍ତାବ ଅନୁଯାୟୀ ହେଉଛି। ଆଜି ଏହି ସମ୍ବନ୍ଧୀୟ ଦୁଇଟି ପ୍ରସ୍ତାବ ଅନୁମତି ହେଲା। ପୂର୍ବରୁ 15ଟି ସଂଶୋଧନ ହୋଇଛି। ନୂତନ ଶିଳ୍ପ ସଂସ୍ଥାମାନେ ଯେଉଁ ଆସିବେ, ସେମାନଙ୍କ ପାଇଁ ସହଜ ଓ ସୁବିଧା କରିବା ପ୍ରୟାସ। 13 ଲକ୍ଷ କୋଟି ପୁଞ୍ଜିନିବେଶ ଓ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 2 ଲକ୍ଷ କୋଟି ଗ୍ରାଉଣ୍ଡ ବ୍ରେକିଂ ହୋଇଛି। 1 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ଦ୍ରୁତ ବ୍ୟବସାୟୀକରଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ସେହିଭଳି ଗଣଶିକ୍ଷା ବିଭାଗ ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ଜାତୀୟ ଶିକ୍ଷା ନୀତି ପ୍ରଚଳନ ହୋଇଛି। ଆଇଟିଇ 2009ରେ ଉଦ୍ଦେଶ୍ୟକୁ ପୂରଣ କରିବା ସହ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ପ୍ରଥମ ଫେଜରେ ଆଦର୍ଶ ବିଦ୍ୟାଳୟ ହେବ। ମୌଳିକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ। 3 ବର୍ଷ ପର୍ଯ୍ୟନ୍ତ ପ୍ରଥମ 100 1100 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। 12,000 କୋଟି ଖର୍ଚ୍ଚ ହେବ। 5 କୋଟିରୁ ଅଧିକ ଖର୍ଚ୍ଚ ହେବ ପ୍ରତି ବିଦ୍ୟାଳୟ ପାଇଁ। ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମି ଆବଶ୍ୟକ। ଶିକ୍ଷକ ନିଯୁକ୍ତି କରାଯିବ। ପରବର୍ତ୍ତୀ ଫେଜରେ ସବୁ ପଞ୍ଚାୟତ ହେବ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇ ହେଉନାହିଁ ବୋଲି ଯେଉଁ ପ୍ରଶ୍ନ ହେଉଛି, ଏହି ପଦକ୍ଷେପ ତାଦ୍ୱାରା ପରିବର୍ତ୍ତନ କରାଯିବ। ଘଟଗାଁ ପୀଠର ସମନ୍ୱିତ ବିକାଶ ପ୍ରସ୍ତାବକୁ ଅନୁମତି ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ପରିସର ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ। ଭକ୍ତ ସଂଖ୍ୟା ବଢୁଛି, ଲୋକେ ହଇରାଣ ହେଉଛନ୍ତି। ସେଥିପାଇଁ ପାର୍କିଂ ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଡିପିଆର ପ୍ରସ୍ତୁତ ହୋଇଛି। 59 ଏକର ଅଧିକ ଜାଗା ରଖାଯାଇଛି ବିକାଶ ପାଇଁ। ଏଥିରେ 126 କୋଟି ଖର୍ଚ୍ଚ ହେବ। 80 କୋଟି ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଦିଆଯିବ। ଟେଣ୍ଡର ସରିଛି। 146 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ, ନଡ଼ିଆ ଭଣ୍ଡାର ହେବ ବୋଲି ଖବର ମିଳିଅଛି।
ରେଳବାଇରେ ବିନା ପରୀକ୍ଷାରେ ନିଯୁକ୍ତି ସୁଯୋଗ। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ରେଳବାଇରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ରେଳବାଇ ECR 1949 apprentice ପଦ ପାଇଁ ନିଯୁକ୍ତି ଦେଉଛି। ପ୍ରାର୍ଥୀମାନଙ୍କୁ ପରୀକ୍ଷା ବିନା ମେରିଟ ତାଲିକା ମାଧ୍ୟମରେ ଚୟନ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 2025 ପର୍ଯ୍ୟନ୍ତ ସରକାରୀ ୱେବସାଇଟ୍ ecr.indianrailway.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପାଇଁ ଯୋଗ୍ୟତା: ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ମାର୍କ ଦଶମ ଶ୍ରେଣୀ କିମ୍ବା ଏହାର ସମକକ୍ଷ ପରୀକ୍ଷା ପାସ୍ କରିଥିବା ଆବଶ୍ୟକତା। ଏହା ସହିତ ପ୍ରାର୍ଥୀମାନେ ସମ୍ପୃକ୍ତ ବାଣିଜ୍ୟରେ ITI ପ୍ରମାଣପତ୍ର NCVT, SCVT ଦ୍ୱାରା ପ୍ରଦାନ କରାଯାଇଥିବା ଆବଶ୍ୟକ। ବୟସ ସୀମା 25 ଅକ୍ଟୋବର 2025 ସୁଦ୍ଧା ସର୍ବନିମ୍ନ 15 ବର୍ଷ ଏବଂ ସର୍ବାଧିକ 26 ବର୍ଷ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ପ୍ରଦାନ କରାଯିବ, ଯାହା ପ୍ରତ୍ୟେକ ବର୍ଗ ପାଇଁ ପୃଥକ ଭାବରେ ନିଶ୍ଚୟ କରାଯିବ।